ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ତ ମୋର ଜାକେଟ୍ ଯେନ୍ତା ଲାଲ କଲର୍ ଅଛି, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଭିଡ଼ିଓ ଯଦି ଭଲ ଲାଗବା ଆପଣମାନଙ୍କୁ, ତାହେଲେ ଲାଇକ୍ ଟିକେ କରିଦେବେ ଆର୍ କମେଣ୍ଟ କରି କରି ଜଣାବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ତାପରେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓ କାଣା ଭଲ ଲାଗଲା ବୋଲି କରି। ତ ଚାଲନ୍ ଫିର୍ ଆଜି ଛୋଟିଆଟା ଭ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ବହୁତ ଲୋକ କହେସନ୍ ଯେ ତମେ ଗୁରା ଦିଶ କି ତମର ସ୍କିନ୍ କେୟାର ଦେଖାବ ବୋଲିକରି। ତ ହେନ୍ତା କିଛି ବି ନାଇଁ ସେ। ମୋର୍ ସ୍କିନ୍ରେ ବହୁତ ଡାର୍କ ସର୍କଲ୍ସ, ବହୁତ ବହୁତ ବ୍ଲାକ୍ ହେଡ଼୍ ଇଟା ସବୁ ଅଛେ, ଲେକିନ୍ କିନି ମୋବାଇଲର ଇଫେକ୍ଟ ଲାଗି ଟିକେ ସୁନ୍ଦର ଦିଶେ, ବାକି କିଛି ନାଇଁ ସେ। ରିଅଲ୍ରେ ଯେନ୍ମାନେ ଦେଖିଛନ୍ ସେମାନେ ହିଁ ଜାନିଛନ୍। ସତ୍ କଥା କହେବ କମେଣ୍ଟ କରି କରି, ଯେନ୍ମାନେ ରିଅଲ୍ରେ ମତେ ଦେଖିଛନ୍ ବେଲେ। ଆରୁ କହୁଥିଲେ ଯେ ତମର ବଂଶ କାଣା ଏ ଦିଦି ବୋଲିକରି। ତ ଆମର୍ ବଂଶ ମୋର୍ ମା ଘରର କୁଲିଆ ବଂଶ, ଆମେ କୁମ୍ଭାର ଲୋକ ବୋଲ ତ, ଆରୁ ମୋର୍ ଶାଶୁ ଘର ବାବେର ବଂଶ, ବସ୍ ଏତ୍କି ହେ। ଆରୁ ଗୁଟେ କାଷ୍ଟ ଏଖା, ଆରୁ ଅଲଗ୍ ଅଲଗ୍ କାଷ୍ଟ ନାଇଁ ସେ, ବଂଶ ବସ୍ ଖାଲି ଅଲଗା। ତ ଦୁଆରକେ ବନ୍ଧେଇ ଦେଲି, ତାପରେ ଇଟା ଆସିଗଲି ମୁଇଁ ଘରକେ। ଆର୍ ଏବେକା ଟିକେ ଜ୍ୟାକେଟ୍ କିନି ବହୁତ ଗରମ ପୁରା, ମାନେ ଏତେ ଥଣ୍ଡାରେ ପିନ୍ଧିଦେବ ଆର୍ ଘରର୍ କାମ କବାର୍ କରିଦେବ ବେଲେ କିନି ନାଇଁ କହନା, ପୁରା ଗହଦି ଯାଉଛେ। ତ ଧରସକଲ ଧରସକଲ କରି ଜ୍ୟାକେଟ୍କେ ଖୁଲ୍ଲି, ପୁରା ନାଇଁ କହନା ଯେନ୍ତା ଲାଗୁଥିଲା ଯେ ଦୁଆର ବନ୍ଧେଇ ଦେନି ଯେ କିନି ଘାଇକି ମତେ ପୁରା ଗହଦି ଗଲା ଜ୍ୟାକେଟ୍ ପିନ୍ଧିକରି ବୁଆ ଗୋ କନି। ଆର୍ ହେଟା ଖୁଲି ଖୁଲା ଦେଲି। ଏବେ ବାଲ୍କେ ଟିକେ କୁରି ହେଇଦେସି, କାଏଁଥିର୍ ଲାଗି କିନି ବାଲ୍ କିନି ଝାପୁଡ଼ ଝାପୁଡ଼ ହେଇଯାଉଛେ, ଛୋଟ୍ ଛୋଟ୍ ମାନେ ଛିଡ଼ି ଗଲାନା ବହୁତଟେ। ତ ଯାଏ ତେଲ୍ ଲଗାଲେ ବି ନାଇଁ କାମ୍ ଦେବାର୍, କେତେ ହେଲେ କାଣା କରବ କହ? ମାମା ଅର୍ଥର ଗୁଟେ କାଲି ଆନୁଥିଲି ଆରୁ ନାଇଁ ଆନ୍ଲି, ହେଟା ହେଲେ କାଣା କାମ୍ ଦେବା କହ? ସେମ୍ପୁ ବି ହେଲେ ତ ସେମ୍ପୁ ଆର୍ ତେଲ୍ ଇଥର ଭଲ୍ଟା ଗୁଟେ ଭଲ୍ କମ୍ପାନୀ ବାଲା ଗୁଟେ ଆନ୍ମି। ବହୁତ ପୁରା ସେ ଆୟୁର୍ବେଦିକ୍ ତେଲ୍ ମାନେ ଯେନ୍ ନାଇଁ କା ଦେଖାସି, ଯେନ୍ ନାଇଁ କା ଆଡ଼ଭର୍ଟାଇଜ୍ ମାନେ, ସତେ ହେଟା ସତ୍ ହଉଛେ କି ମିଛ୍ ହଉଛେ ଯେ ଯେନ୍ ବତରେ ବାଲ୍ ଡେଙ୍ଗ୍ ଡେଙ୍ଗ୍ ହେଇଥିସି, ଯେତେ ମୋଟା ହେଇଥିସି କିନି ସେ ଜରିବୁଟି ତେଲ୍, ତ ହେଟା ଗୁଟେ ହେତା ବେଲେ କିନି ମସ୍ତ ନା କିନି କହ? ତ ସେଟା ଥିଲା କଥା। ଆରୁ ଆଜି କିନି ବହୁତଟେ କଥା ହେବାର୍ ଅଛେ। ଗାଧି କରି ମୁଇଁ କିନି କବାର୍ କମ୍ ସରାସି ଆର୍ ଗାଧି କରି ଆଏସି, ଆପଣମାନଙ୍କ ସାଙ୍ଗେ ବହୁତଟେ କଥା ହେବାର୍ ଅଛେ। ବହୁତଟେ ମାନେ ବହୁତଟେ କଥା, ବହୁତଟେ ମାନେ କାଣା କହେମି କହ? ଏତେ ଲୋକ୍ ଇ ବତରେ କହେସନ୍ ନାଇଁ କେଁ, ଯେତେ ଯେତେ ଭଲ୍ ପାଉଥ, ଯେତେ ପ୍ୟାର୍ କରୁଥ, ଯେତେ ଜାଣା ନାଇଁ କେଁ, ଯଦି ପ୍ୟାର୍ ସେ କଥା ହେବ ବୋଲେ ତମେ ଖାଅଛ ମଲୁଛ, ଯଦି ଟିକେ କାଣା କହେବ ମାନେ ସବୁଥି ହିଁ କଥା କଥା ଏମାନଙ୍କର କିଛି ଆରୁ କଥାରେ କିଛି କମି ନାଇଁ ନା। ତ ମୁଇଁ କିନି ଗାଧି କରି ଆଏସି, ତାପରେ କଥା ହେମି, କାରଣ ଏବେ ମୁହୁଁ ନାଇଁ ଧୁଇବାର୍, ମାନେ ଗାଧା ଗୁଧି ନାଇଁ କରବାର୍ କିନି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ପୁରା। ସେ ମୁହୁଁ କିନି କେନ୍ତା ମାନେ ଜାନିଛନ୍ ତ, ପୁରା ଚୁପା ବାଗି ଦିଶୁଥିସି। ଗାଧି ଗୁଧା କରି ଆସିଲେ ଫ୍ରେଶ୍ ଲାଗ୍ସି, ତ ସେଥିର୍ଲାଗି। ଆର୍ ସ୍କିନ୍ କେୟାର୍ ମୋର୍ ଦେଖାମି, ମୁଇଁ କେନ୍ତା କରି ସ୍କିନ୍ କେୟାର୍ କର୍ସି, ମୁଇଁ ସବୁ ଦେଖାମି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର୍ କର୍ମି କେବେ ଗୁଟେ ରହ, ଦେଖାମି। ଆରୁ କାଣା ଦେଖବ ଟିକେ ଜାନି।
So friends, I am back. ଆରୁ କେତେ ଗୋଲାପ ଫୁଲ ଖାଲି ଫୁଟିছে ଆମର ଗଛେ, ଦେଖ, ମୁଇଁ ବି ଗୋଟେ ଖୁସି ହେଇ ପକେଇଛେ। ଏନ କିନି ପାଏନ୍ ଆସୁଛି ତାହେଲେ ଏଇଟା ଚୁଆଁରେ ଝପେଇ ଦେବା ଲାଗି ଆସିଥିଲି। ମୁଇଁ ତ ଗାଧେଇ ଗୁଧା ସାରିଲି ନା, ପାଏନ୍ ଛିନି ଦେଇଛେ। ଆୟୁ ଆସିଲେ ଗାଧବା, ତାରପରେ କପଡ଼ାଟା ଛଡ଼ାମି। ଆରୁ ହଁ, କହୁଥିଲେ ଯେ ତୁଇ ଆର୍ ମାନେ କିଛି ଭିଡ଼ିଓ ନାଇଁ ଜାନୁ କେ, ଖାଲି ଘର ବନ୍ଧା, କପଡ଼ା ଛଡ଼ା, ରନ୍ଧା ବଟା ଇଟା ସବୁ ଦେଖାସୁ ବୋଲିକରି। ତ ଅଲଗା କାଣା ଭିଡ଼ିଓ କର୍ମି ଯେ ଘାଏ ମତେ କହ, ସେ ଉପରେ ମୁଇଁ ଭିଡ଼ିଓ କର୍ମି। ମୁଇଁ ନାଇଁ ଜାନେ କାଣା ଭିଡ଼ିଓ କରସନ୍ ଯେ, ସତ୍ କଥା କହିଲେ ହେବା। କାରଣ ଆମର୍ ତ ଏତେ ଛୋଟିଆଟା ଗୁଟେ ଘରେ, ସେ ଘରେ ଫେର୍ ଆୟୁ ଯାଉଛେ ସ୍କୁଲ, ଅଂଶୀ ଯାଉଛେ ସ୍କୁଲ, ଦେବ ଯାଉଛନ୍ ବଜାର। ତ ମୁଇଁ ଭିଡ଼ିଓ କର୍ମି ତ କର୍ମି କାଣା କେ? ଆର୍ ସେଟା ବି ଅଲଗା କଥା, ଛାଡ଼। ତ ଡେଲି ଡେଲି ଆମର୍ ତ ହେନ୍ତା ବି ମାନେ ଯଦି ଡେଲି ଡେଲି ଆମେ ବୁଲ୍ବା ଲାଗି ଯିମୁ, ଫେର୍ ଲୋକ୍ କହେବେ ତାର୍ ପାଖେ କିଛି କାମ୍ ଧନ୍ଦା ତ ହେ ନାଇଁ, ବୁଲି ଯାଉଛୁ ବୋଲିକରି। ତ ଦିନ ଆର୍ ଦିନ ଆମେ ନୂଆ ନୂଆ ଜାଗା ଯିବାର୍ ଲାଗି ତ ଆମର୍ ଛୁଆ ଅଛି, ଆମର୍ ଘର୍ ଦ୍ୱାର୍ ଅଛି, ଆମର୍ ବିଜନେସ୍ଟା ଅଲଗ୍ ଅଛି, ତ ଆମେ ଯାଇ ନାଇଁ ପାରୁ। ତ 8 ଦିନ ଥରେ କି 15 ଦିନ ଥରେ ତ ନୂଆ କିଛି ବି ଦେଖଉଛେ, ନୂଆ କିଛି ଭିଡ଼ିଓ କରୁଛେ। ଆରୁ ଦେବ ପାଖେ ଏତ୍କି ଟାଇମ୍ ବି ନାଇନା ଯେ ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ କର୍ମୁ କି କିଛି ନୂଆ ରେସିପି ବନେଇ କରି ସେଟାକେ ଖାଇବାର୍ ଭିଡ଼ିଓ କର୍ମୁ ନା। ଆମର୍ ହେତ୍କି ଭ୍ୟୁଜ୍ ଅଛି ଯେ ମାସକ ବହୁତ ପଇସା ଆସୁଛେ, ଯେନ୍ତାକି 30-40 ହଜାର ଆସୁଛି, ହେନ୍ତା ତ ନାଇଁ ଆସ୍ବାର୍ ନା। 2, 4, 5, 6 ହଜାର ଆସୁଛି, ଯେନ୍ତାକି ମୋର୍ ନିଜର୍ ଖର୍ଚ୍ଚା ହଉଛେ ସେନୁ। ଆରୁ ନୂଆ କାଣା ଭିଡ଼ିଓ କରସନ୍ ଯେ ମୁଇଁ ନାଇଁ ଜାନେ। ଆରୁ ହେଇ ଘର୍ ବନ୍ଧା, ହେଇ ଦୁଆର ବନ୍ଧା, ହେଇଟା ହିଁ ଆମେ ବି ଲୋକର୍ ଭ୍ଲଗ୍ରେ ଦେଖୁଥିଲୁ। ଆରୁ ଆମର୍ ଟାଉନ୍ ତ ନାଇଁ ସେ ଯେ ସବୁଦିନ ନୂଆ ନୂଆ ଜାଗାକେ ବୁଲି ଯିମା କି ଆମର୍ ଆଖେ ପାଖେ ହେନ୍ତା କିଛି ବି ନାଇଁ ନା ଯେ ଚାଲ ଏବେ 10-15 ମିନିଟ୍ ଟାଇମ୍ ଅଛି ତ ଯାଇକରି ଟିକେ ବୁଲିକରି ଆସ୍ମା, ଏନ୍ତା ତ କିଛି ଜାଗା ହେ ନାଇଁ। ତ ସେଟା ଥିଲା କଥା। ଆରୁ କାଣା ନୂଆ ଭିଡ଼ିଓ କରସନ୍ ଯେ ଆପଣମାନେ କହନ୍, ଯେନ୍ ଯେନ୍ ଲୋକ୍କେ ଅସୁବିଧା ହଉଛେ। ଆର୍ ଯଦି ନାଇଁ ଜାନ୍ବାର୍ କି ନୂଆ ଭିଡ଼ିଓ କେନ୍ତା କରସନ୍ କି ନୂଆ ଭିଡ଼ିଓ କାଣା କହେସନ୍ ବୋଲି ଯଦି ନାଇଁ ଜାନ୍ବାର୍ ବେଲେ କମେଣ୍ଟ ବି ନାଇଁ କରବାର୍, ଭିଡ଼ିଓ ବି ନାଇଁ ଦେଖିବେ, ଜବରଦସ୍ତି କାହାକେ ନାଇଁ ନା। ବସ୍ ଏଇଟା ହେ କଥା। ଆରୁ ତାର୍ପରେ ଗଲା ଯେ ମାନେ ଜାଣା ବି ଗୁଟେ ମାନେ ମୁଇଁ କହିଦେଲି ମୋର୍ ମୁନୁସ୍ର ଖାଲି ମୁଇଁ ଇନସଲ୍ଟ କର୍ସି। ଆମର୍ ଘରର କଥା ତୁଇ କେତେ କେତେ ହିସାବରେ ଜାନ୍ସୁ ତୁଇ କହ? କେଁ ଦୀପ୍ ଗୁଟେ ତାର୍ ନାଁ ଥିଲା। ତୁଇ କେତେ ହିସାବରେ ଜାନ୍ସୁ ଆମର୍ ଘରର କଥା? କେତେ ଆମେ ଚଲୁଛୁଁ, କେତେ ଆମେ ବୁଲୁଛୁଁ, ମୁଇଁ କେତେ ଖର୍ଚ୍ଚା କରୁଛେଁ, ମୁଇଁ କେତେ କମଉଛେଁ, ମୁଇଁ କାଣା କରୁଛେଁ, ମୁଇଁ କାଣା ନାଇଁ କରୁଛେଁ, ତୁଇ ଜାନୁଛୁ? ଜାନୁଛୁ କେଁ କହ? ମୋର୍ ମୁନୁସ୍ ମତେ କେତେ ଟଙ୍କା ଦେସି ତୁଇ ଜାନୁଛୁ? ଆର୍ ଯଦି ବି ମୁଇଁ ଜାଣା ବି କହିଲି କି ଲୋକମାନକେ ଏତ୍କି ଅସୁବିଧା କାଣା ହେସି ଯେ ଖାଲି ତୋର୍ ମୁନୁସ୍ର ଇନସଲ୍ଟ କରୁଛୁ, ତୋର୍ ମୁନୁସ୍ର ଇନସଲ୍ଟ କରୁଛୁ, ତୋର୍ ମୁନୁସ୍ର ମାନେ ଲାଇଫ୍ ତ ଆମର୍ କିଛି ନାଇଁ ନା, ଆମର୍ ଲାଇଫ୍ କିଛି ନାଇଁ ନା କି ଆମେ କିଛି କରବାର୍ ଲାୟକ ହିଁ ନାଇଁ ନା କିନି। ଯଦି ବୁଆ ମାର୍ କଥା ବୁଆ ମାକେ ଯଦି ପଦେ କହେଲ, ମୁନୁଷ୍କେ ବଡ଼ କଲ ମାନେ ତୋର୍ ବୁଆ ମାକେ କହୁଛୁ, ଯଦି ମୁନୁଷ୍କେ ପଦେ କହେଲ ବେଲେ ତୋର୍ ମୁନୁସ୍ର ଇନସଲ୍ଟ କରୁଛୁ। ମୋର୍ କଥା ହଁ, ମୁଇଁ ଯେନ୍ ରାଗ ହେମି ନାଇଁ କେଁ, ସେଦିନ ବ୍ରହ୍ମାଣ୍ଡ କମ୍ପି ଯିବା, ସୋର୍ ନାଇଁ ପାଇବାର୍ ତା। ହେ ଯେନ୍ ମୋର୍ ମୁନୁସ୍ର ନାକ୍ ଉଚ୍ଚା ରହେବା ବୋଲିକରି ଇନେ ମୁଇଁ କହେସି ଲୋକ ନେଇ ଯେ ମୋର୍ ମୁନୁସ୍ ଘିନି ଦେଲା ବୋଲିକରି, ନହେଲେ ସବୁ ମୋର୍ ପଇସାରେ ଘିନ୍ସି, ବାକି କାହାର ନାଇଁ ଚଲେ। ମୁଇଁ ମୋର୍ ହାତେ ଯେତେ ପଇସା ଥିସି, ମୋର୍ ଅକାତ ଯେତେ ଥିସି ନାଇଁ, ସେଥିରେ ମୁଇଁ ଚଲସି। କାହାର ସାମନେ କେବେ ହାତ ନାଇଁ ପାତେ। ସେଟା ମୋର୍ ମୁନୁସ୍କେ ବି ପଚରେ ପକାବୁ ଯଦି କେବେ ଭେଟବୁ ବେଲେ, କେବେ ତୋର୍ ମେହେଜି ତୋ ସାମ୍ନାରେ ହାତ ପାସିଙ୍ଗେ ବୋଲେ। ମୁଇଁ କେବେ ହାତ ନାଇଁ ପାତେ କାହାର ସାମ୍ନାତି। ସେଦିନ କେବେ ନାଇଁ ଆସୁଛି କାହାର ସାମ୍ନାତି ହାତ ପାତମି ଦେ ମତେ ପଇସା ଦେଇଥା ବୋଲିକରି। ଇନସଲ୍ଟ କରବାର କଥା କହେସି, ଇନସଲ୍ଟ। ମୋର୍ ଘର କଥା ବସ୍ ମୁଇଁ ଜାନ୍ସି, କାହାକେ କହେବାର୍ ଜରୁରୀ ନା। ଆରୁ ନିଜର୍ ଘରର୍ କଥା ଯଦି ଲୋକ୍କେ କହିଲେ କିନି, ଆମେ ତ ହଜବେଣ୍ଡ ୱାଇଫ୍ ଏକ ହେଇଯିମୁ, ଲେକିନ୍ ଦୁନିଆ ନାଇଁ କାଏଁ ସେ ଜିନିଷ୍କେ ହସ୍ବା। ହଁ, କଥା କହୁଛି ଇନସଲ୍ଟ ଇନସଲ୍ଟ। ମୁଇଁ ଯେନ୍ ଖାଏସି, ଯେନ୍ ଘିନ୍ସି, ଯେନ୍ ଉଡ଼ାସି ବୁଡ଼ାସି ନାଇଁ କାଏଁ, ଆଗ ହେତ୍କି ନାଇଁ ଉଡ଼ଉଥିନି। କାଏଁଥିର୍ କି ଆଗ ମୁଇଁ ପଇସା ନାଇଁ କମଉଥିଲି। ଆଜି ମୁଇଁ କମାସି ବେଲକେ ମୁଇଁ ଉଡ଼ାସି। ମୋର୍ ଯେତେ ପେମେଣ୍ଟ ଆସି କିନି, ସେ ଭିତରୁ କିନି 2 ମାସ ଥରେ ମୋର୍ ପେମେଣ୍ଟ ଆସି, ସେ ଭିତରୁ ମୋର୍ ମୁନୁସ୍କେ ମୁଇଁ ପଇସା କିଛି ଦେସି ଆର୍ କିଛି ମୋର୍ ଲାଗି ମୁଇଁ ଖର୍ଚ୍ଚା କର୍ସି। ମୋର୍ ମୁନୁସ୍ର ପଇସା ମୁଇଁ ଖର୍ଚ୍ଚା ନାଇଁ କରେ, ଚାରନାଟେ ବି ମୁଇଁ ଖର୍ଚ୍ଚା ନାଇଁ କରେ। ବାକି ସବୁ କଥା କହିଲେ କିନି ନିଜର୍ ହି ବଦନାମି ଏ, ବାକି କାହାର କିଛି ନାଇଁ ଯାଏ। ଲୋକ୍ ତ ହସ୍ବେ ଆର୍ ଉଲ୍ଟି ହସ୍ବେ, ଆହା ନାଇଁ କରନ୍, ଲୋକ୍ ଉଲ୍ଟି ହସ୍ସନ୍। ହେଥିର୍ଲାଗି ନାଇଁ କାଁ ନିଜର୍ ଖୁସି ସବକର୍ ସାଙ୍ଗେ ବାଟ, ଲେକିନ୍ ଦୁଃଖ କାହାର ସାଙ୍ଗେ ନାଇଁ ବାଟ। ଏଇଟା କଲି ଯୁଗେ, କେନ୍ ଯୁଗେ ଥିଲା ଯେ ଦୁଃଖ ବାଟଲେ ନାଇଁ ମନ୍ ଶାନ୍ତି ଲାଗ୍ସି ବୋଲିକରି, ଲେକିନ୍ ଇ ଯୁଗରେ ନାଇଁ କାହାର ସାଙ୍ଗେ ଦୁଃଖ ନାଇଁ ବାଟ। ଦୁଃଖ ବାଟବ ନିଜକେ ହିଁ କଷ୍ଟ ହେବା, ନିଜକେ ହିଁ ଲୋକ୍ ହସ୍ବେ। ଏଇଟା କଲି ଯୁଗେ। ତ ସେଟା ଥିଲା କଥା। ବହୁତ ରଡ଼ିଦେଲି ସାୟଦ। ଇନସଲ୍ଟର କଥା କହିଲେ ମୋତେ ବହୁତ ରାଗ ଲାଗ୍ସି ହେଲା, ହେଥିର୍ଲାଗି ବୋଲିକରି ଚାଲ ଚାହା ପାନି ଟିକେ ବନାମା, ରାଗ ରୁଗି ଟିକେ ଥଣ୍ଡା କରି ପକାମା ଗରମ ଚା ପିଇକରି। ଆର୍ ଗୋଟେ କଥା କହେମି, ଯେ ଯେତେ କ୍ୟୁଟ୍ ନେ ହସ୍ସି ତାହାର୍ ଲାଇଫ୍ରେ ଅଧିକା ଦୁଃଖ ଥିସି, ସେଥିର୍ଲାଗି ସେ ହସି କଥା କଥାରେ ହସି ଦେସି ଜାନିଛ। କାଣା ଇନସଲ୍ଟ କଲା ବାଇ କଥା କହିଲି ମୁଇଁ ମୋର୍ ମନୁଷ୍ୟ? କାଣା ଇନସଲ୍ଟ କଲା ବାଇ କଥା କହିଲି ମୁଇଁ ଏତେ ଏତେ ବାଧିଗଲା ତତେ କହ? ତତେ ଯଦି ଏତ୍କି ବାଧୁଛି ତୁଇ ଆ ମୋର୍ ମୁନୁସ୍ ସାଙ୍ଗେ ଘର ସଂସାର କରିକି ରହ, ଜାନିଯିବୁ ଯେ କେନ୍ତାଟା ହେଇଛି ଜାନିଛୁ। ଯେ ଯେନ୍ ନାଇଁ କାଏଁ ଯେନ୍ ମୁହୁଁରେ ଫଡ଼ ଫାଡ଼ ଫଡ଼ ଫାଡ଼ କହେସି ନାଇଁ କାଏଁ, ସତ୍ କଥା ଏଇଟା। ମୋର୍ ଗୁଟେ ଲୋକର୍ ବୋଲି ନାଇଁ, ସେ ଯେନ୍ ଯେତେ ତୁମ୍ ପରିଥିସି ନାଇଁ କାଏଁ, ଘୁମନି ଲୋକର୍ ପେଟେ ଅଧିକ ପାପ୍ ଥିସି ବୋଲି ନାଇଁ କହେସନ୍। ଯେନ୍ ଯେତେ ଫଡ଼ ଫାଡ଼ ଫଡ଼ ଫାଡ଼ କଥା ହଉଥିସି ନାଇଁ କାଏଁ, ତାର୍ ମନରେ ସେ କିଛି ନାଇଁ ରଖିଥାଏ। ଲେକିନ୍ ଯେନ୍ ଲୋକ୍ କିନି ଜରୁରତରୁ ବହୁତ କମ୍ କଥା ହେସି କିନି, ସେ ଲୋକର୍ ପେଟେ ବହୁତ ପାପ୍ ଥିସି ହେଲା, ବହୁତ ମାନେ ବହୁତ ପାପ୍ ଥିସି। ଏତ୍କି ପାପ୍ ଥିସି ଯେ କିନି ଗନି ବି ନାଇଁ ପାର ଆର୍ କେବେ ଜାନି ବି ନାଇଁ ପାର ଯେ ଇଟାର୍ ମନ୍ ଭିତରେ କାଣା ଚାଲୁଛି ବୋଲିକରି ହେଲା। ଇନ ମୁଇଁ ବନାମି ଏବେ ମ୍ୟାଗି।
ସାୟଦ କିନି ଆଜି ବହୁତଟେ ରାଗ ହେଇଗନି। ମତେ ଆକ୍ଚୁଆଲି ଇନସଲ୍ଟର କଥା କହିଲେ ବହୁତଟେ ରାଗ ଲାଗ୍ସି, କାରଣ ମୁଇଁ ଯେତେ ବଦନାମ ହେଇଛେଁ କିନି ଇ ଲୋକର୍ ଲାଗି ଭାଗି ଆସିକରି, ହେତ୍କି ତ ଭଗବାନ କାହାର୍ ସାଙ୍ଗେ ବି ନାଇଁ କରବାରେ। ଯେତେ କଥା ମୁଇଁ ଶୁନିଛେଁ ନାଇଁ, ହେତ୍କି ତ କିଏ ବି ହେତ୍କି ନାଇଁ ଶୁନୁ, ମୁଇଁ ସେଟା ଚାହେଁସି। ଲେକିନ୍ କାଁ କରବ କହ ତ, ଲୋକର୍ ତ କାମ୍ ହି ସେମାନେ କହେବେ ହି, ଲେକିନ୍ ମତେ ଟିକେ ରାଗ ଲାଗ୍ସି। ତ ସେ ରାଗ୍ ଟିକେ ଥଣ୍ଡା କରବାର୍ ଲାଗି ଇନ କିନି ମୋର୍ ମୁହଁ ତ ଦେଖିପାରୁଥିବେ କେତେ ପୁରା ଶୁଖି ଯାଇଛେ କେତେ ବତରେ। ଆରୁ ଇନ ମ୍ୟାଗି ଟିକେ ବନାସି ଆର୍ ଖାଏସି, ତାପରେ ପେଟ୍ ଟିକେ ଥଣ୍ଡା ହେଲେ ତାପରେ ମୁଡ଼୍ ଟିକେ ବି ଥଣ୍ଡା ହେବା ଆରୁ ମୁଡ଼୍ ମାଡ଼ ଟିକେ ଠିକ୍ ହେଲେ ତାପରେ ଭିଡ଼ିଓ ସିଡ଼ିଓ ଟିକେ କର୍ମି ହେଲେ ବୋଲିକରି ଇଟା ମୁଇଁ ମ୍ୟାଗି ଟିକେ ବନଉଛେ। ଆର୍ ମ୍ୟାଗିରେ କିନି ପିଆଜ, ମିର୍ଚା ଭାଜିଦେଲି। ତାପରେ ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର ଇଟା ସବୁ ଦେଇ କରିକିନି ଇଟାକେ ହଳଦୀ ପାଉଡ଼ର ଟିକେ ବି ଦେଇଛେଁ ବୋଲ ତ। ତାପରେ ଇ ଯେନ୍ ପାତଲଘଣ୍ଟା ନାଇଁ କେଁ, ଭେଜା ଭେଜା କହେସି, ପାତଲଘଣ୍ଟା ନାଇଁ କେଁ, ସେଟାକେ ବିଲେଇ ଦେମି। ନୁନ୍ ଟିକେ ତ ଦେଇଛେଁ ଅଲରେଡ଼ି, ତ ନୁନ୍ ଦେଇକରି ଇଟାକେ ଭଲ୍ ସେ ବିଲେଇ ଦେମି। ତାପରେ ବିଲା ପରେ ଏଥି ଦେମି ପାଏନ୍। ତ ମ୍ୟାଗି, ଏଗ୍ ମ୍ୟାଗି ଆକ୍ଚୁଆଲି ଇପି ଏ ବୋଲ ତ, ମ୍ୟାଗି ହେତେ ମତେ ଖାସ୍ ନାଇଁ ଲାଗେ। ଆପଣମାନଙ୍କ ଚଏସ୍ କେନ୍ଟା? ମତେ ତ ଇପି ଭଲ୍ ଲାଗ୍ସି, କାରଣ ଟିକେ ରାଗୁଆ ରାଗୁଆ ଲାଗ୍ସି। ଆର୍ ମ୍ୟାଗି କିନି ପୁରା ସିଟୋ ଲାଗ୍ସି ମତେ, କାଏଁଥିର୍ ଲାଗି ଟିକେ ବି ଟେଷ୍ଟ ନାଇଁ ଆସେ, ତ ମ୍ୟାଗି ଭଲ୍ ନାଇଁ ଲାଗେ। ତ ମନ୍ ଯେନ୍ ବତରେ ରାଗ୍ ଅଛି କିନି, ମୁଡ଼୍ ମାର୍ ଯେନ୍ ବତରେ ରାଗ୍ ଅଛି, ପାତଲଘଣ୍ଟାକେ ତ ପୁରା ସେ ଲୋକ୍ ଭାଗବି କରି ଆକ୍ଚୁଆଲି ଛେଞ୍ଚି ଦଉଛେଁ ସାୟଦ୍। ସେ ଯିଏ ମତେ କମେଣ୍ଟ କରିଥିଲା, କେନ୍ ନାଁଟା, ତାର୍ ନାଁଟା ମୁଇଁ ପାସରି ଗନି। ସେ କେତେ ବତରେ ମୋର୍ ଘରର୍ କଥା ଜାନିଛେ ଯେ ମୁଇଁ ବୁଝୁଛେଁ, ଲେକିନ୍ ସବୁ କଥାକେ ଟିକେ ମଜାକରେ ବି ନେବାର୍ କଥା। ଟିକେ ମଜାକରେ ଯଦି କିଛି ଟିକେ କହିଦେଲ, ସେ ଜିନିଷ୍କେ ମାନେ ତୋର୍ ମୁନୁସ୍ର ଖାଲି ଇନସଲ୍ଟ କରୁଛୁ। ଆରେ କାଣାକେ ଇନସଲ୍ଟ କଲି ମୁଇଁ କହ? କାଣା ଇନସଲ୍ଟ କଲି? ଇନସଲ୍ଟ କଲା ବାଗି ତ କିଛି ନାଇଁ କହେ। ମତେ ଯେନ୍ ଭିଡ଼ିଓ କଲା ବେଲ୍କେ ବି ଦେବ୍ ତାନା ଗୁଟେ ଗୁଟେ ଦଉଥିସନ୍, ଫେର୍ ବି ତ ମୁଇଁ ହସି ଦେସି, ତୁମ୍ ପରି କରି ହସି ଦେସି, କାରଣ ସେମାନେ ହେଟା ମଜାକ୍ କରୁଥିସନ୍ ବୋଲିକରି। ନହେଲେ ପଦେ ପଦେ କହେସନ୍ କି ନି କହେସନ୍ କହ? ଦେବ୍ କହେସନ୍ କି ନି? ତ ମୁଇଁ ସେଟାକେ ବି ପଦେ ସେମାନଙ୍କୁ ବି ଟିକେ ଲାଛି ଦେସି, ଆର୍ ମୁଇଁ ବି ଟିକେ ମଜାକରେ ସେ ଜିନିଷ୍ଟାକେ ନେଇଯାଏସି। ତ ମଜାକ୍ ମଜାକ୍ ଜିନିଷ୍କେ ସବୁ ଏତେ ଏତେ ନାଇଁ କହେବାର୍ କଥା ଯେ ଖାଲି ଇନସଲ୍ଟ କରୁଛୁ ବୋଲିକରି। ବହୁତ୍ ରାଗ୍ ଲାଗ୍ସି କହ। ଏନ୍ତି ବି ମୁଇଁ ବହୁତ ଦିନ ହେଲା ବହୁତ୍ ପରିଶାନ ଅଛେଁ, କେତେ ପରିଶାନ ଅଛେଁ ନାଇଁ କହନା। ତ ଏଇନା ଦେଖନ୍, ପୁରା ମସ୍ତ ମ୍ୟାଗି ହେଇଗଲା ରେଡ଼ି। ତ ଇଟା ଟିକେ ଟିକେ ଝୋଲୁଆ ଟାଇପ୍ର ରଖ୍ସି ମୁଇଁ, ମତେ ବହୁତ ଶୁଖା କଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି। ତ ଚାଲନ୍ ଫେର୍ ଖାଏମା ଏବେ ଆରୁ।
ଆୟୁ ଅଂଶିକା, ଆୟୁ ତ ପଢ଼ି ଯାଇଛେ, ଅଂଶିକା ଟିକେ କାହିଁ ଯାଇଛେ, ନାଇଁ ଆସବାର୍। ତ ସାୟଦ ରୋଡ଼ ନିକେ ଖେଲୁଥିବା ତାର୍ ଆଇ ଘର୍ ନିକେ। ତ ମୁଇଁ ଟିକେ ଖାଇ ପକାସି, ଆରୁ ଦୁଇଟା ଏକା ସାଙ୍ଗେ ଖାଇ ପକାବି। ଦୁଇଟା ପ୍ରାୟ ହିଁ ଏକା ସାଙ୍ଗେ ଖାଏସି, ମାନେ ଦୁଇଟା ପରେ ଚଣ୍ଡମୁଣ୍ଡ। ଆରୁ ଏଇଟା ବି ଭଲ୍ ଏ, ଭାଇ ଭଉଣୀ ପ୍ୟାର ହେଲେ ଥାଉ ନି କହ। ତ ଚାଲନ୍ ଫେର୍ ମୁଇଁ ଖାଇସି ଇପି, ଭୋକ୍ ଲାଗଲା। ତାପରେ ରାନ୍ଧମା। ବାସି ଅଛି ଦେଖନ୍, ପୁରା ଗଞ୍ଜି ରାନ୍ଧଲା ସାଙ୍ଗେ ହିଁ ଅଛି। ଆମେ ଟିକେ ରାତି ଦୁରା ବି ନାଇଁ ଖାଇ। ଦେଖ, ଗଞ୍ଜି ସାଙ୍ଗେ ଅଛି। ତ ଏଟାକେ ଆମେ ଏବେ ଖାଇମୁ ଭାତ, ବାସି ଭାତ। ଭାତ ନାଇଁ ରାନ୍ଧମି, ବସ୍ ଭାଜି ଶାଗ ଟିକେ ରାନ୍ଧମି, ପାତଲଘଣ୍ଟା ଖଟା ଟିକେ କରମି, କାରଣ ବାସି ଭାତ ସାଙ୍ଗେ ପାତଲଘଣ୍ଟା ଖଟା ଏକ ନମ୍ବର ଲାଗ୍ସି, ତ ହେଥିର୍ଲାଗି। ତ ଚାଲନ୍ ଫେର୍ ଝଟପଟ ସେ ଖାଇ ପକାସି, ତାପରେ ଭାଜି ଆଉ ପାତଲଘଣ୍ଟା ଖଟା ରାନ୍ଧମା, ବାଛମା, କାଟମା। ଆର୍ କାଣା ଖାଲି ହେଟା ତ ଅଛି ଜିନ୍ଦଗି ତି। ମୁଇଁ କାମ କରି କରି ନାଇଁ ଥକବାର, ଆପଣ ଦେଖି ଦେଖି ଥକି ଯାଉଛନ୍, ଏଇଟା ଗୋଟେ କଥା ଏ। ଖାଇଯିମା, ଆସ ଖୁଆଇଦେମି।
ଇନ ଦେଖ, ମୋର୍ ଆୟୁ ଅଂଶିକା ଦୁଇଟା ଖଉଛନ୍ ରେ ବୁଆ ବସିକରି ଦୁଇ ଜଣ। ତ ଇଟା କହିଲେ ମୁଇଁ ଚକା ମାରିକରି ବସିକରି ଖାଇଲେ କେଁ ହେସି ବେନି। ତ ଆୟୁ ଯେନ୍ତା ଚକା ମାରିକରି ବସଲା କିନି, ସେ ବି ହେନ୍ତା ଚକା ମାରିକରି ବସଲା।
ସୋ ଫ୍ରେଣ୍ଡସ୍, ଏ ମାଗୋ, ଏଇଟା ଜାମ ଗଛ ବୁନ ତଲେ ଦେଖନ୍। ଏଇଟା ବସଲି ଆର୍ 1 ଘଣ୍ଟା ହେଲା ନା ବସ୍। ମୁଇଁ କିନି କମେଣ୍ଟ ପଢ଼ୁଥିନି, 2 ସପ୍ତାହର କମେଣ୍ଟ ପଢ଼ବାରେ କିନି ମତେ 1-1.5 ଘଣ୍ଟା ଲାଗଲା। ପୁରା ମୋର୍ ଗୋଡ଼ ପୁରା ବସି ଯାଇଛେ ଜାନିଛ। ରାନ୍ଧବାର୍ ନେ ତାହେଲେ ହେନିକେ କଥା ହେବା ହେଇ ହେଇ ମାନେ ଏନ୍ତା ବସ୍ ମୋବାଇଲ୍ ଦେଖି ଦେଖି ପଲେଇଗନି। ପଲେଇଗଲାକେ ତାପରେ ହେନ କମେଣ୍ଟର ରିପ୍ଲାଏ ଦେଇ ବସଲି ଯେ ବସ୍ ହାର୍ଟ ଦେବାରେ 2 ସପ୍ତାହରଟା ଏତ୍କି ଟାଇମ୍ ଲାଗଲା, ମୁଇଁ ତ ବୁଝି ନାଇଁ ପାରବାର୍। 2-3 ମାସର କମେଣ୍ଟ ମାନେ ଅଛି, ନାଇଁ ପଢ଼ି ତ ହେତେ ସବୁ କମେଣ୍ଟ ତ ନାଇଁ ପଢ଼ି, ଯେନ୍ ମାନେ ଛୋଟିଆ ଛୋଟିଆ କମେଣ୍ଟ କରିଥିଲେ ସେଟା ପଢ଼ିନି, ଆର୍ ଗୁଟେ ଯୁଡ଼େ ବଡ଼ କମେଣ୍ଟ ପଢ଼ିନି ବୋଲ ତ, କାଏଁ ଯେ ମିଛ୍ କଥା କହେମି ସବକଟା କମେଣ୍ଟ ପଢ଼ିଛେଁ ବୋଲିକରି। ତ ଯେନ୍ମାନେ ଭଲ୍ ଲେଖିଥିଲେ କିନି ସେଟା ବଡ଼ ବଡ଼ କମେଣ୍ଟ ସେଟା ପଢ଼ିଲି, ଯେନ୍ମାନଙ୍କଟା ପହେଲା ପହେଲାରେ ଭଲ୍ ଭଲ୍ ଲେଖା ହେଇଥିଲା, ଆର୍ ଯେନ୍ମାନଙ୍କଟା ମାନେ ରଙ୍ଗ ଲେଖା ହେଇଥିଲା କିନି, ସେମାନେ ଗଲତ ସଲତ, ତ ସେମାନଙ୍କଟା ମୁଇଁ ନେଇ ହିଁ କନି। ହଁ, ଏଇଟା ଦେଖ, ଅଏଲା ଆଚାର କେନ୍ତା ହେଲା ଦିଦି ନାଇଁ କହେଲ ବୋଲୁଥିଲ ଯେ, ଅଏଲା ଆଚାର କିନି ଏଇଟା ଦେଖ, ଭଲ୍ ହେଇଛେ ବୋଲ ତ, ସ୍ମେଲ୍ ଫମେଲ୍ ବି କିଛି ନାଇଁ ଦେବାର୍, ଭଲ୍ ହେଇଛେ। ତ ଏଇଟା କିନି ସବୁଦିନ ଟିକେ ଟିକେ ମୁଇଁ ଟିକେ ଅନଲାଇନ୍ କେନ୍ତା କାଢ଼ି କାଢ଼ି ଖାଏସୁଁ, ଭାତ ସାଙ୍ଗେ ନାଇଁ ଖାଉଁ, ବସ୍ ଏନ୍ତା ନର୍ମାଲି ଖାଏସୁଁ। ତ ଏଇଟା କାଢ଼ିଥିଲି, ତ ଅଂଶିକା ଗୁଟେ ଦେଇଥିଲି ଅଏଲା, ଆର୍ ମୁଇଁ ଗୁଟେ ଅଏଲା ଖାଇଥିଲି ଯେ ଏଇଟା ରଖିଦେସି ଇନ। ତ ଏବେ ସେ ରନ୍ଧା ରୁନ୍ଧି କର୍ମା ଷ୍ଟାର୍ଟ। ଆରୁ ପୁରା 1 ଘଣ୍ଟା ଲାଗଲା। ତ ସବକର୍ କମେଣ୍ଟ ତ ନାଇଁ ପଢ଼ଲି, ଯେନ୍ ମାନେ ଛୋଟିଆ ଛୋଟିଆ ଯେନ୍ଟାକି good morning, nice, very nice, beautiful, ତ ତମେ ଏନ୍ତା ସୁନ୍ଦର ଦିଶ କି ତମେ ଏନ୍ତା କରବ କି ହେନ୍ତା କରବ, ଇଟା ନାଇଁ କରବ, ସେଟା ନାଇଁ କରବ କି ଭଲ୍ ଭଲ୍ ଯେନ୍ କମେଣ୍ଟ ବୋଲ ତ। ଆରୁ ଗଲତ ସଲତ କମେଣ୍ଟ ମୁଇଁ କିଛି ବି ନାଇଁ ପଢ଼ଲି। କାଏଁ ପଢ଼ବ ଆର୍ କାଏଁ ଯେ ମୁଡ୍ ଅଫ୍ କରବ କହ କି ମା। ତ ଭାଜି ଅଛେ, ଭାଜିରେ ଭାଜି କେତେ ଦେମି ପଡ଼ଛି। ତାପରେ ପାତଲଘଣ୍ଟା ଖଟା ଟିକେ କରମି, ଭାଜି ଶାଗ ଚାଲନ୍ ବାଛମା, ବାଛିଲା ବେଲେ କଥା ହେମା।
କେତେ ପେଣା ଅଛି? ତିନ୍ ପେଣା ଅଛି ସାୟଦ।
ତ ଇନ କିନି ଭାଜି ଶାଗ୍କେ ମୁଇଁ ଝଟପଟ ସେ ବାଛି ପକାସି, ତାପରେ ପାତଲଘଣ୍ଟା କାଟ୍ମି, ତାପରେ ଚଟନି ବନାମି, କାରଣ ଟାଇମ୍ ହେଇଗଲା ନା, ଦେବ୍ ବି ଆସୁଥିବେ ନା। ଆରୁ ଜଲ୍ଦି ଜଲ୍ଦି ସାରି ଦେସି। ଜଲ୍ଦି ସାରି ଦେମି ବେଲ୍କେ ତ ଜଲ୍ଦି ବହୁତ ତ ଗରମ ନାଇଁ ଥାଏ, ଲେକିନ୍ ଟିକେ ଗରମ ଥିସି ସେମାନେ ଆସ୍ଲା ବେଲ୍କେ। ଆର୍ ସେମାନେ ଆସ୍ଲା ପରେ ହିଁ ମୁଇଁ ବି ଖାଏସି, କାରଣ କିନି ଭଲ୍ ବି ନାଇଁ ଲାଗେ ବଲ ତ, ଆରୁ ମତେ ଇଚ୍ଛା ବି ନାଇଁ ହୁଏ। ଆରୁ ଖାଇଲେ କିନି ମତେ ନିଦ୍ ଲାଗ୍ସି। ଆର୍ ଶୁଇଥିମି ଯେତେବେଲେ ବେଲେ ଆସ୍ବେ କିନି କବାଟ୍ ପିଟ୍ବେ, ଫୋନ୍ କର୍ବେ, ଯଦି ମୁଇଁ ନାଇଁ ଉଠ୍ମି ଟିକେ ରାଗ୍ ହେଇଯାଏସନ୍ କିନି, ହେଥିର୍ଲାଗି ମତେ ଖାଇଲେ ନିଦ୍ ଲାଗ୍ସି ବୋଲିକରି ମୁଇଁ ନାଇଁ ଖାଏ, ସତ୍ କହେଲେ ହେବା। ତ ବାହାରୁ ଆସ୍ବେ ଯେତେବେଲ୍କେ ହେତେବେଲ୍କେ ରାଗ୍ କର୍ବାଟା ବି ଠିକ୍ ନାଇଁ ସେ କହ କିନି, ତ ହେଥିର୍ଲାଗି ମୁଇଁ ନାଇଁ ବି ଖାଏଁ। ଆରୁ ସେଟା ଥିଲା କଥା। ଜାଣା ଟିକେ କର୍ବ ବେଲେ କିନି କୁକୁରା ମାନେ ତରା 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 ହଉଛନ୍। କେତେନି କେତେ କୁକୁରା ରଖିଛନ୍, ଆମ ଘରେ ନାଇଁ ରଖ୍ବାର୍, ପଡ଼ା ପାଟ୍କ ଲୋକ୍ ରଖିଛନ୍। ମତେ ତ ହେନ୍ତା ବି କୁକୁରାକେ ବେଲେ ବହୁତ୍ ରାଗ୍ ଲାଗ୍ସି, ନାଇଁ କହନା, ମୁଡ଼୍ ମୁଡ଼ା ଅଫ୍ ହେଇଯାଏସି ମୋର୍। ତାର୍ପରେ ସେଟା ଥିଲା କଥା। ଆରୁ ଇନ କିନି ଆସ୍ଲି ମୁଇଁ ରନ୍ଧା ଘର୍କେ, ଆରୁ ଗୁଟେ ସାଇଡ଼୍ରେ ପାତଲ୍ଘଣ୍ଟା ଖଟା ଆର୍ ଗୁଟେ ସାଇଡ଼୍ରେ କାଣା କହେସନ୍ ଏଟା, ଭାଜି ଶାଗ୍ ରାନ୍ଧିଦେମି। ଆରୁ ଧୁଇ ଧୁଆ କରି ଇଟା ଆନ୍ଲି ନା। ତ ମୁଇଁ କିନି ଯେତେବେଲେ ରାନ୍ଧୁଥିଲି କିନି ସେତେବେଲେ ପୁରା କନଫ୍ୟୁଜ୍ ହେଇଯାଉଥିଲି ଯେ ଇନ ଭାଜି ବନାମି କି ସେତି ଭାଜି ବନାମି କି ଇଥି ଖଟା ବନାମି କି ସେତି ଖଟା ବନାମି ବୋଲିକରି। ଆର୍ ଯେତେବେଲେ କିନି ମୁଇଁ ନୁନ୍ ଦଉଥିଲି ନାଇଁ କେଁ, ମାନେ ସରି, ଚିନି ଦଉଥିଲି, ତ ସେତେବେଲେ କିନି ମୁଇଁ ଚିନିକେ କିନି ଭାଜି ଶାଗ୍ରେ ଝପେଇ ଦଉଥିଲି ନା। ଆଗ୍କେ ଆଗ୍କେ ଦେଖିବେ, ମୁଇଁ ହେନ୍ତା କରୁଥିଲି ନା, ଭଲଗା ସେ ଚିନି ବଚିଗଲା ବଲ ତ। ଯେ ଯେନ କିନି ମତେ ଖଟା କରବାର୍ ଅଛେ, ସେନ ଭାଜି ଶାଗ୍ ରାନ୍ଧବାର୍ ବାଗି କିନି ଟିକେ ବାଗି ଦେଇଥିନି ପାତଲ୍ଘଣ୍ଟା, କନଫ୍ୟୁଜ୍ ହେଇଯାଏସି। ତାପରେ ଫେର୍ ଭାବ୍ଲି, ଏ ମୁଇଁ ତ ଟିକେ ଖଟା କର୍ମି ହେ କଢ଼େଇରେ, ଇ କଢ଼େଇରେ ସିନା ମୁଇଁ ଭାଜି ଶାଗ୍ ରାନ୍ଧ୍ମି ବେନି। ତାପରେ ସେ କଢ଼େଇରେ ଟିକେ ବାଗି ପାତଲ୍ଘଣ୍ଟା ଦେନି, ଆର୍ ଇ କଢ଼େଇରେ ବହୁତ ପାତଲ୍ଘଣ୍ଟା ଦେଇକରି ଖଟା କନି। ମାନେ କନଫ୍ୟୁଜ୍ ହେଇଯାଉଥିଲି ମୁଇଁ, ଇଥି କର୍ମି, ଇଥି କର୍ମି, ଇଥି ମାନେ ସମାନ ସମାନ ରାନ୍ଧା କିନି, ପିଆଜ ବି ଭଜା ହେନ୍ତା, ମିର୍ଚା ବି ଭଜା ହେନ୍ତା, ପାତଲ୍ଘଣ୍ଟା ବି ଭଜା ହେନ୍ତା। ତାପରେ ଏବେ ଦେଖ, ଚିନି ଦଉଥିଲି ନା, ତାପରେ ଫେର୍ ନାଇଁ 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 ନାଇଁ, ଚିନି ହେନ ଦେବାଟା ଏ, ଇନ ବସ୍ ନୁନ୍ ଦେବାଟା ଏ ବୋଲିକରି। ତାର୍ପରେ ଦୁଇଟାକେ ପାତଲ୍ଘଣ୍ଟାକେ ଦୁଇ ଥିର୍ ପାତଲ୍ଘଣ୍ଟାକେ ବିଲେଇ ଦେମି। ଆର୍ ସେନ ଭାଜି ଶାଗ୍ ବିଲାବାର୍ ଦରକାର୍ ନାଇଁ ନା, ଭାଜି ଶାଗ୍ ଆର୍ ପାତଲ୍ଘଣ୍ଟା ଏକା ସାଙ୍ଗେ ବିଲି ଯିବା ବେନି। ସେନ ଫେର୍ କନଫ୍ୟୁଜ୍ ହେଇଗଲେ ଫେର୍ ମସଲା ମୁସଲି ପାଉଡ଼ର୍ ଦେଇଦେଲେ କାଁ କରସ ବେନି, ହେଥିର୍ଲାଗି ସେନ ଭାଜି ଆର୍ ପାତଲ୍ଘଣ୍ଟା ଦେଇଦେନି, ହେଟାକେ ଖାପିଦେମି। ଆର୍ ଇନ କିନି ଜିରା ଧନିଆ ପାଉଡ଼ର୍, ମିର୍ଚା ପାଉଡ଼ର୍, ଯେନ୍ ଯେନ୍ ପାଉଡ଼ର୍ ବି ଦେବାର୍ ଅଛେ, ମୁହେଁ ମାଖବାର୍ ପାଉଡ଼ର୍ ବି ଖଣେକ୍ ରଚେକ୍ ଦେଇଦେମି, ଯେନୁ କି ପାତଲ୍ଘଣ୍ଟା ଆମେ ଏକ୍ଚୁଆଲି ହେଥିର୍ଲାଗି ପାତଲ୍ଘଣ୍ଟା ଖଟା ସବୁଦିନ ଖାଇବ ନୁହେଁ। ଦୁଇଟା ଦେଖନୁ ମାର୍ ଲାଗୁଛନ୍ ମୋର୍ ପଛଆଡ଼େ ଯେ। ପାତଲ୍ଘଣ୍ଟା ଖଟା ଖାଇବ ସବୁଦିନ ବେଲେ କିନି ସ୍କିନ୍ ଗ୍ଲୋ କର୍ବା। କେଥିର୍ଲାଗି ମୁହେଁ ଯଦି ପାତଲ୍ଘଣ୍ଟା ଲଗାଲେ ତ ସ୍କିନ୍ ଗ୍ଲୋ କର୍ସି। ତ ସବୁଦିନ ଯଦି ପାତଲ୍ଘଣ୍ଟା ଖାଇବ ବେଲେ କାଁ କାଜେ ସ୍କିନ୍ ଗ୍ଲୋ ନାଇଁ କର୍ବା? ଆର୍ ମୁଇଁ ଦିନକ କିନି ଗୁଟେ ଟମାଟୋ, ଗୁଟେ ଦୁଇଟା କଞ୍ଚା ଟମାଟୋ ଖାଏସି ହିଁ, ତ ହେଥିର୍ଲାଗି ସାୟଦ୍ ମୋର୍ ଗାଲ୍ ଲାଲ୍ ଲାଲ୍ ଦିଶୁଛେ ଟମାଟୋ ବାଗି। ଆରୁ ତ ସେଟା ଥିଲା କଥା। ଆରୁ ଇଥି ବି ମୁଇଁ ବହୁତ୍ ଲୋକ୍ ଗଲତ ସଲତ କମେଣ୍ଟ କରିଥିବେ, ମୁଇଁ ବୁଝୁଛେଁ। ଯେନ୍ ବତରେ ମୁଇଁ ରାଗ୍ ହେଇଛେଁ କିନି ସେ ବତରେ ବହୁତ ଲୋକ୍ କମେଣ୍ଟ କରିଥିବେ, ତ ସେ ସବୁ କମେଣ୍ଟକେ ଇଗ୍ନୋର କରାଯିବା ଆରୁ କିଛି ଶୁନବାର୍ ନାଇଁନା। ତ ଇନ ଦେଖନ୍, ଭାଜି ଶାଗ୍ ହେଇଗଲା ମୋର୍ ରେଡ଼ି। ଆରୁ ଟିକେ ଟିକେ ପାଣି ଅଛି, ଆରୁ ହେନ୍ତା ଟିକେ ଟିକେ ଥିସି ଆମର୍ ଘରେ, ଶୁକା ନାଇଁ କରୁ, ଶୁକା ବେଶୀ କାଣା କରବ କହ। ତ ଇନ ଦେଖନ୍, ଟମାଟୋ ଖଟା କେତେ ଟେଷ୍ଟି ଟେଷ୍ଟି ଦିଶୁଛେ। ଆରୁ ମୁଇଁ ଯିବି ଏବେକା ମିଟିଂ, ଇଟା ବହୁତେ ଗରମ ଆସୁଛେ, ଆସିଲା ପରେ ଖାଇବି।
ସରିଲା ରନ୍ଧା ବଟା, ଆରୁ ଏବେ ଯାଉଛୁ ଆମେ ଗ୍ରୁପ୍ SHG meeting ତି। ଆର୍ ଇ ଭିଡ଼ିଓଟା ଇନ କରସି ମୁଇଁ ଏଣ୍ଡ। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର। କେତେବେଲେ ଆସ୍ମୁ କେତେବେଲେ ନାଇଁ କିନି, ହେଥିର୍ଲାଗି ଏଣ୍ଡ କରିଦଉଛେ ନା ଭିଡ଼ିଓ। ଆର୍ ପାଖେ ଆଖେ ଯେନ୍ ଯେନ୍ ଲୋକମାନେ ଅଛନ୍ ସବକେ ଘାଏ ଘାଏ ଦେଖେଇଦେମି ଚନ୍। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରସି ନା। ତୋର ମା ଆଡ଼ୁ ଗଲା କିରେ? ତ ଚାଲନ୍ ଫିର୍ ମୁଇଁ ବି ଯାଏସି, ନହେଲେ ଫିର୍ ମୋବାଇଲ ଫୁଟିବ।